ବ୍ରହ୍ମାଣ୍ଡର ତୁମେ ହିଁ ଏକା ସାଆନ୍ତ। ସଂସାରର କୌଣସି କଥା ତୁମକୁ ଅଜଣା ନାହିଁ। ହେଲେ କାହିଁକି ସାଆନ୍ତେ ଏ କଳି ଯୁଗରେ ଚୁପ୍ ହେଇ ବସିଛ? ଆଜିକୁ 4 ଦିନ ହେଲା ତମ ବଡ଼ ଦାଣ୍ଡରେ ବୁଲୁଛି, ଖାଇବାକୁ ମୁଠେ ମିଳୁନି। ତମ ଆନନ୍ଦ ବଜାରରେ ଭିକାରୀ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ଖାଉଛନ୍ତି। ମୁଁ ଭୋକ ଉପାସରେ ଡହଳ ବିକଳ ହଉଛି, ମୋ ପାଇଁ ଟିକେ ମହାପ୍ରସାଦ ମିଳୁନି। କାହିଁକି ସାଆନ୍ତେ, କାହିଁକି? ଠିକ ଅଛି, ଠିକ ଅଛି ସାଆନ୍ତେ, ତମେ ରତ୍ନ ସିଂହାସନରେ 60 ପଉଟି ଖାଇ ଖୁସିରେ ଥାଅ, ମୁଁ ତମ ବଡ଼ ଦାଣ୍ଡରେ ଭିକ ମାଗି ଖାଇବି। ଏ କଳି ଯୁଗର କଳା ସାଆନ୍ତ ଭକ୍ତ ବାବୁ ଭାଇ ମାନେ, ଏ ହାତ ଖଣ୍ଡିଆ ବିକଳାଙ୍ଗଟାକୁ ଗୋଟେ ଗୋଟେ ପଇସା ମୁଁ ତମ ଗୋଡ଼ ତଳେ ପଡୁଛି।
ଷାଠିଏ ପଉଟି ଖବର ତୁମର କାଢ଼ି ତ ନେଇନି ହରି। ଷାଠିଏ ପଉଟି ଖବର ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମନରେ ଦୁଃଖ। ବିନା ହାତରୁ ମାଗିଛି ନାହିଁ ଭିକ। ଆଗେ ଇଚ୍ଛା କର ଇଚ୍ଛାରେ
4 ଦିନ ହେଲା କିଛି ଖାଇନି। ଭୋକ ଉପାସରେ ମୋ ପେଟଟା ଡଳ ବିକଳ ହେଇଯାଉଛି। ଭୋକର ଜ୍ୱାଳା ସହି ନପାରି ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗୁଛି।
ଜଗନ୍ନାଥ ଅନ୍ଧ ମୂକ ବଧିର ପାଲଟିଯାଇଛି ସୁମନ୍ତ ଭାଇ, ତାଙ୍କ ପାଖରେ ଦୟା ଧର୍ମ ବୋଲି କିଛି ବି ନାହିଁ।
ମନୁଆ, ମୋ କଳା ସାଆନ୍ତ ଦୟାର ଅବତାର, ସେ ମୋ ଦୁଃଖ ନିଶ୍ଚୟ ବୁଝିବେ। ମନୁଆ, ସେଦିନ ତୁ ମତେ କୁନିଆ ମିଶ୍ର ଦେଇଦେଲୁ, ପୁଣି କୁଆଡେ ଅଛୁ?
ମତେ ତମେ ଭୁଲ ବୁଝନା ସୁମନ୍ତ ଭାଇ, ଏ ମନୁଆ ସବୁବେଳେ ସବୁ ଦେଖେ, ହେଲେ କିଛି କହିପାରେନା।
କଣ କହିବାକୁ ଚାହୁଁଛୁ ତୁ?
ମୁଁ ଠିକ କହୁଛି ସୁମନ୍ତ ଭାଇ, ପୁଚୁକିକୁ ତମେ ମାରିନ।
ତାହେଲେ ପୁଚୁକିକୁ ମାରିଲା କିଏ?
ଦିଗନ୍ତ ଭାଇ। ଆଉ ଗୋଟେ କଥା ଜାଣିଛ ସୁମନ୍ତ ଭାଇ, ଦିଗନ୍ତ ଭାଇକୁ ବ୍ଲଡ କ୍ୟାନ୍ସର।
ମୋ ଭାଇ ପାଖକୁ ନେଇ ଚାଲ, ଚାଲ ମନୁଆ, ମୋ ଭାଇ ପାଖକୁ ନେଇ ଚାଲ। ମୋ କଥା ମାନିଲେ ଶାନ୍ତ, ଆଉ ନ ମାନିଲେ ଅଶାନ୍ତ। ଦିଗନ୍ତ ମିଶ୍ର କୋଉଠି ଖସି ତାର ଠିକ ଠିକଣା ଖୋଜି ବାହାର କରିବାକୁ ପଡ଼ିବ। ଆଉ ସେ ଦିନ ପର୍ଯ୍ୟନ୍ତ ମଦ ପିଇବି ବଞ୍ଚେ। ମୋର କେବଳ ମଦ ଦରକାର, ମଦ।
ନାଇଁ ଦିଗନ୍ତ, ତୁ ସେ ମଦ ପିଇନା, ମଦ ପିଇଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଦେହରେ ଯୋଉ ଯନ୍ତ୍ରଣା ହଉଛି, ଏ ମଦ ନ ପିଇଲେ ମୁଁ ବଞ୍ଚି ପାରିବିନି।
ନାଇଁ ଦିଗନ୍ତ, ତୁ ସେମିତି କହନା, ଜଗନ୍ନାଥ ତୋତେ ନିଶ୍ଚୟ ଭଲ କରିଦେବେ।
ବାପା, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଏ ବାପା, ବାପା, ମୁଁ ମଦ ନ ପିଇଲେ ମରିଯିବି।
ଏ ଘର ବାଡ଼ି ମୁଁ ସବୁ ବିକ୍ରି କରିଦେବି।
ବାପା, ମରିବାକୁ ଯାଉଥିବା ଏ ପୁଅଟା ତମକୁ ଗୋଟେ କଥା ପଚାରେ, ପ୍ରକୃତରେ ମୁଁ ଆପଣଙ୍କ ପୁଅ ନା?
ତୁ ମୋ ପୁଅ, ମୋ ପୁଅ ତୁ।
ମତେ ମିଛ କହି ଆଉ ଠକି ଦିଅନ୍ତୁନି ବାପା। ମୁଁ ଆଜି ଧୋକାରେ ପଡିଯାଇଛି। ମୁଁ ପ୍ରକୃତରେ କାହା ପୁଅ?
ତୁ ମୋ ପୁଅ, ମୋ ପୁଅ ତୁ।
କାହିଁକି ସେ ମୁଣ୍ଡ ଗୁଡାକ ପିଇ ପିଇ ନିଜକୁ ଢାଳି ଦଉଛୁ? ସୁମନ୍ତ, ତୁ ଆସିଛୁ, ମୁଁ ତୋ ପ୍ରତି ବହୁତ ଅବିଚାର କରିଛି, ବହୁତ ଅନ୍ୟାୟ କରିଛି। ତୁ ମୋ ପାଇଁ ଯୋଉ ତ୍ୟାଗ କରିଛୁ, ସେ ସାତ ଜନ୍ମ ଯାଏ ସୁଝିପାରିବିନି। ମତେ ତୁ କ୍ଷମା କରିଦେ।
ଦିଗନ୍ତ, ମେଡିସିନ ଖାଇଦିଅ, ତମ ଯନ୍ତ୍ରଣାଟା କମିଯିବ। ଆସ ଦିଗନ୍ତ।
ଭାଉଜ, ଆଉ କେତେ ଦିନ ଏ ଔଷଧ ଦେଇ ବଞ୍ଚେଇ ରଖିବ? ଡକ୍ଟର କହିସାରିଛନ୍ତି ମୋ ଆୟୁଷ ମାତ୍ର 7 ଦିନ।
ତୋତେ ଭଲ କରିବା ପାଇଁ ଘର ବାଡ଼ି ମୁଁ ସବୁ ବିକ୍ରି କରିଦେବି।
ବାପା, ମରିବାକୁ ଯାଉଥିବା ପୁଅଟା ମୁଣ୍ଡରେ ହାତ ରଖି କୁହନ୍ତୁ ବାପା, ମୁଁ ପ୍ରକୃତରେ ଆପଣଙ୍କ
ତୁ ଗୋଟେ ହରିଜନ ଘରର ପୁଅ। ଆଜକୁ 30 ବର୍ଷ ତଳର କଥା। ମେଘ ବର୍ଷା ରାତିରେ ଗୋଟାଏ ହରିଜନ ସ୍ତ୍ରୀ ଲୋକ ମନ୍ଦିର ବେଢ଼ାରେ ତୋତେ ଶୁଆଇ ଦେଇ ଆତ୍ମହତ୍ୟା କରିଦେଲା। ତୋର କାନ୍ଦଣା ସହି ନ ପାରି ମୁଁ ତୋତେ କୋଳେଇ ନେଲି। ତୋତେ ବ୍ରାହ୍ମଣର ପରିଚୟ ଦେବା ପାଇଁ ମୁଁ ସବୁ ତ୍ୟାଗ କରିଦେଲି। ତୋତେ ଜଗନ୍ନାଥ ମନ୍ଦିର ମନା ହେଇଗଲା। ଆଉ ମୁଁ ସଂକଳ୍ପ କଲି, ତୋତେ ଦିନେ ନା ଦିନେ ଜଣେ ଭଲ ମଣିଷ କରି ଠିଆ କରେଇବି। ମୋର କେତେ ଆଶା ଭରସା ଥିଲା, ତୁ ଯୋଉଦିନ ଭଲ ବାଟକୁ ଫେରି ଆସିବୁ, ମୁଁ ସେଇଦିନ କଣ୍ଠ ଫଟେଇ ଚିତ୍କାର କରି କହିବି, ଆରେ ଦେଖ, ଦିଗନ୍ତ ହରିଜନ ଘରର ପୁଅ ନୁହେଁ, ସେ ମୋ ପୁଅ, ଏ ହରିଚନ୍ଦନ ମିଶ୍ରର ମଧିଆ ପୁଅ।
ବାପା। ମୁଁ କାହା ଜାତି ଗୋତ୍ର ନଥିବା ଅଛୁଆଁ ମଣିଷ। ଏ ବାପା, ଏ ବ୍ରାହ୍ମଣ ଶାସନ ଭିତରେ ମୁଁ ରହିପାରିବିନି ବାପା। ଚାଲିଯିବି ବାପା, ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି।
ତୁ କୁଆଡ଼େ ଯାଇପାରିବୁନି, ତୁ ଜଗନ୍ନାଥ ଦର୍ଶନ କରିବୁ। ହେ ଜଗନ୍ନାଥ, ପ୍ରକୃତରେ ମୁଁ ଯଦି ତୋର ସେବା କରୁଥିଲି, ସତରେ ଯଦି ତୋ ପ୍ରକୃତରେ ମୁଁ ଯଦି ତୋର ସେବା କରୁଥିଲି, ସତରେ ଯଦି ତୋ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ତାହେଲେ ତୁ ମୋ ପୁଅକୁ ଦର୍ଶନ ଦେ, ତୁ ମୋ ପୁଅକୁ ଦର୍ଶନ ଦେ। ଯା ଦିଗନ୍ତ, ଆରେ ଯା।
ଜଗନ୍ନାଥ ସ୍ୱାମୀ ନୟନ ପଥେ।
ହେ ପ୍ରଭୁ, ମୋ ପୁଅକୁ ଭଲ କରିବା ପାଇଁ ମୁଁ ଆଜି ମୋ ସାତ ପୁରୁଷର ଭିଟା ମାଟିକୁ ନିଲାମ କରୁଛି। ହେ ବ୍ରାହ୍ମଣ ଚଣ୍ଡାଳ ଭାଇମାନେ, ଏ ହରିଚନ୍ଦନ ମିଶ୍ରର ଘର ଆଜି ନିଲାମ କରାଗଲା, କିଏ କିଣିବ ଆସ। ବ୍ରାହ୍ମଣ ଚଣ୍ଡାଳ ଭାଇମାନେ, ଏ ହରିଚନ୍ଦନ ମିଶ୍ରର ଘର ଆଜି ନିଲାମ କରାଗଲା, କିଏ କିଣିବ ଆସ। ହେ ବ୍ରାହ୍ମଣ ଚଣ୍ଡାଳ ଭାଇମାନେ, ଏ ହରିଚନ୍ଦନ ମିଶ୍ରର ଘର ଆଜି ନିଲାମ କରାଗଲା, କିଏ କିଣିବ ଆସ।
ମୁଁ କିଏ? ଏମିତି ଗୋଟାଏ ସୁବର୍ଣ୍ଣ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ମନେ ପକା ହରିଶ୍ଚନ୍ଦ୍ର ମିଶ୍ର, ଦୀର୍ଘ 25 ବର୍ଷ ତଳର କଥା। ସେଦିନ ଜଗନ୍ନାଥଙ୍କ ହୁଣ୍ଡିରୁ ଟଙ୍କା ଚୋରି କରିଥିବା କେସରେ ତୁ ମତେ ଜେଲ ପଠେଇଥିଲୁ। ସେଇ 25 ବର୍ଷର ପ୍ରତିଶୋଧ ନିଆଁଟା ଏବେ ବି ମୋ ଛାତି ଭିତରେ ହୁ ହୁ ହେଇଯାଉଛି। ହଁ, କେତେ ଟଙ୍କା ଦରକାର?
ମୋର 3 ଲକ୍ଷ ଟଙ୍କା ଦରକାର।
ହଁ, ଏଥିରେ 15 ଲକ୍ଷ ଟଙ୍କା ଅଛି। ଏ ବଣ୍ଡ ପେପର ସାଇନ କରିଦେ। ଶୁଣ, ମୁଁ ତୋତେ 2 ଦିନ ସମୟ ଦଉଛି। ଏଇ 2 ଦିନ ଭିତରେ ତୋ ପରିବାରର କୌଣସି ସଦସ୍ୟର ପାଦ ଚିହ୍ନ ଯେମିତି ଏ ଘରେ ନ ପଡେ। ମାତ୍ର 2 ଦିନ।
ବୋହୂ, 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 ଏଇ ଟଙ୍କାଟା ତମେ ଦିଗନ୍ତକୁ ମେଡିକାଲ ନେଇଯାଅ, ମୋ ପୁଅ ଯେମିତି ଭଲ ହେଇ ଫେରି ଆସୁ।
ହଁ ବାପା, ଦିଗନ୍ତଙ୍କ ଦେହ ବହୁତ ସିରିୟସ, ତାଙ୍କୁ ମେଡିକାଲ ନେଇଯିବାକୁ ପଡିବ। ସୁମନ୍ତ, ସୁମନ୍ତ, ଶୀଘ୍ର ଆସ।
କଣ ହେଲା ଭାଉଜ?
ସୁମନ୍ତ, ତମେ ଶୀଘ୍ର ଗାଡି ଡାକ, ଆମେ ଦିଗନ୍ତକୁ ମେଡିକାଲ ନେଇଯିବା।
ଠିକ ଅଛି।
ନିଅ, ସେ ଟଙ୍କାଟା ମତେ ଦିଅ।
ଟଙ୍କାଟା ମୁଁ ବ୍ୟାଙ୍କରେ ରଖିବାକୁ ମେଡିକାଲ ନେଇଯାଉଛି ତୋ ସ୍ୱାମୀକୁ ଭଲ କରିବା ପାଇଁ।
ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ ନା କେବେ ଭଲ ହେଇଛି ନା ଦିଗନ୍ତ ଭଲ ହେବେ।
ମୁଁ ମନା କହୁଛି, ଟଙ୍କା ଖର୍ଚ୍ଚ କଲେ ସେ ନିଶ୍ଚୟ ଭଲ ହେଇଯିବ।
ନା, ମତେ ସେ ଟଙ୍କାଟା ଦିଅ କହୁଛି।
ବୋହୂ, ଦିଗନ୍ତ ତ ସ୍ୱାମୀ, ସେ ଭଲ ହେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି।
କଳ୍ପନା, ଆରେ ତୁ କଣ ପାଗଳ ହେଇଗଲୁ? ତୋ ସ୍ୱାମୀ ପୁରା ମରଣ ମୁହଁକୁ ଅପେକ୍ଷା କରିଛନ୍ତି, ମରଣ ସହିତ ସଂଗ୍ରାମ କରୁଛି।
ସିଏ ମରିଗଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋର ସେ ଟଙ୍କାଟା ଦରକାର।
ନା,
ଡାକ୍ତର କହିସାରିଛନ୍ତି ସେ 7 ଦିନ ଭିତରେ ମରିବେ।
ଭବିଷ୍ୟତ ନିର୍ଭର କରୁଛି। ଏ ଟଙ୍କା ମୁଁ କାହାକୁ ଦେବିନି, କାହାକୁ ଦେବିନି ମୁଁ।
ଆରେ ତୁ କଣ ପାଗଳ ହେଇଗଲୁ? ସେ ଟଙ୍କା ନହେଲେ ତୋ ସ୍ୱାମୀଟା ମରିଯିବ ଯେ।
ମରିଯାଉ ସିଏ।
ତୁ ମନା କରନା, ମୁଁ ତୋ ଗୋଡ଼ ତଳେ ପଡୁଛି, ଟଙ୍କା ଫେରାଇ ଦେ।
ଭାରି
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆଲୋ, ତୁ ପରା ମୋ ବୋହୂ, ତୁ ଘର ଛାଡି ଚାଲିଗଲେ ମୋ ମା ନିଜ ତଳେ ପଡିଯିବନି?
କଣ କହିଲ? ମା ଇଜ୍ଜତ? କାହାକୁ ତମେ ଆଜି ମା ଇଜ୍ଜତ କହୁଛ? କେବଳ ତମେ ମୋ ଜୀବନଟାକୁ ଆଜି ବର୍ବାଦ କରିଦେଇଛ। ମୋ ମୁଠାଏ ସପନକୁ ଜାଳି ପୋଡ଼ି ପାଉଁଶ କରିଦେଇଛ, ପାଉଁଶ କରିଦେଇଛ। ମାରିଦିଅ ମତେ, ମାରିଦିଅ।
ଆଉ ତୋତେ କେବେ କିଛି କହିବିନି। ତୁ ହରିଜନ ଘର ଝିଅ ହେଲେ ବି ମୋ ବୋହୂ, ଏ ନାରଦ ମହାପାତ୍ରର ବୋହୂ। ତୁ ସାରା ଜୀବନ ମୋ କୁଳ ବୋହୂ ହେଇ ରହିବୁ। ମୋ ସହିତ ଘର ଭିତରକୁ ଚାଲ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଭଲରେ କହୁଛି, ଏଠୁ ଚାଲିଯାଅ।
ଆଲୋ, ତୋରି ପାଇଁ ମହାଭାରତ, ତୋରି ପାଇଁ ରାମାୟଣ। ତୁ ଘର ଛାଡି ଚାଲିଗଲେ ସବୁ ଅଧା ରହିଯିବନି? ଆଲୋ, ତୁ ମୋ ସହିତ ଯିବୁ, ସୀତା ହୋଇ ପଞ୍ଚବଟୀରେ ରହିବୁ।
ଛି, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ? ଆଲୋ, ଲାଜ କାହିଁକି ଲାଗିବ କିଲୋ? ସେ ସବୁକୁ ମୋ ପେଟରେ ପୁରେଇ ମୁଁ ହଜମ କରିଦେଇଛି। ତୁ ମୋ ସହିତ ପଞ୍ଚବଟୀକୁ ନ ଗଲେ ମୁଁ ଏଇଠି ତୋ ସହିତ ଲୁଚକାଳି ଖେଳ ଖେଳିବି। ନା, ଆମେ ବହୁଚୋରି ଖେଳ ଖେଳିବା।
ସେଇଠି ଠିଆ ହୁଅ କହୁଛି, ଆଉ ପାଦେ ଆଗେଇବନି। ଶୁଣ, ତମକୁ କେବେ ଧର୍ମ ସହିବନି, ଆଉ ଭଗବାନ ତମକୁ କେବେ କ୍ଷମା ଦେବେନି।
ନା, ଥାଉ, ଆମେ ସେ ଖେଳ ଖେଳିବାନି, ଆମେ କବାଡି ଖେଳିବା। ଆଲୋ ଆ, ଆଲୋ ଆ।
ନିର୍ଲଜ୍ଜ, ନିଜ ବୋହୂର ଇଜ୍ଜତ ନେବା ପାଇଁ ତମ ଉପରେ ଆକାଶଟା ଛିଡି ପଡୁନି।
ଓ, ତୁ ଆସିଗଲୁ, ଭଲ କଲୁ। ମୋର ଦି ଦିଟା ବୋହୂ ଆସିଗଲେ, ଗୋଟାଏ ବିଧବା ଆଉ ଗୋଟାଏ ସଧବା। ବାବାରେ ଉପରବାଲା, ତୋ ଖେଳକୁ ମାନିବାକୁ ପଡିବ। ଆଜି ତମ ଦି ଜଣ ଚାପ୍ଟରଟା ଏଇଠି ଶେଷ ହେଇଯିବ।
ତୁ ଯେମିତି ଆମ ଦି ଜଣଙ୍କ ଜୀବନକୁ ବର୍ବାଦ କରିଦେଇଛୁ, ତୋ ତଣ୍ଟି କଳା କରି ମୁଁ ଆଜି ରକ୍ତ ପିଇ।
ମୁଁ ନାରଦ ମହାପାତ୍ର,
ବାହା ହେଇଥିଲା।
ସ୍ୱାଭିମାନ
ନା, ମୋ ନାଁ ଧରି ଡାକିବାର ତମର ଅଧିକାର ନାହିଁ। ତମେ ଜଣେ ରାକ୍ଷସ, ରାକ୍ଷସ ବାପା ତମେ।
ରାକ୍ଷସ ବାପା, ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି। ଆଗ ଏଇ ବିଧବାକୁ ମାରିବି, ତାପରେ ସଧବାକୁ ମାରିବି।
ମତେ ବି ମାରିଦିଅନ୍ତୁ ମାମୁଁ, ଆମେ ସମସ୍ତେ ମରିଗଲେ ତମେ ଖୁସିରେ ରହିବ। ଆସ, ମାରିଦିଅ ମତେ।
ମାରିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମାରିଦେବି। ଯଦି ତମ ଦି ଜଣଙ୍କ ଜୀବନ ପ୍ରତି ଆଶା ଥାଏ, ତାହେଲେ ଚୁପଚାପ ଏଠାରୁ ଚାଲିଯାଅ।
ବାପା, ତମେ ସେ ଭୁଲ କରନା।
ସବୁ ପାପର ବି ଗୋଟେ ଅନ୍ତ ଅଛି ମାମୁଁ।
ମୋ ପାପର ଗୋଟାଏ ଗ୍ରନ୍ଥ, ମୋ ପାପର ଅନ୍ତ ନାହିଁ। ଏଇଟାକୁ ଆଜି ମୁଁ,
ମାମୁଁ, ତମ ଶେଷରେ ତମ ନିଜ ପୁଅକୁ ବଳି କରିଦେଲ।
ଏଇଟାକୁ ଆଜି ମୁଁ
ସ୍ୱାମୀ, ତମର କିଛି
ନରକ ମହାପାତ୍ର
ସମାଦ, ତମେ ଶୀଘ୍ର ବାପା ଭାଇକୁ ମେଡିକାଲ।
ନାଇଁ କଳ୍ପନା, ମତେ ଆଉ ମେଡିକାଲ ନେଇ କିଛି ଲାଭ
ନାଇଁ ସ୍ୱାମୀ, ତମେ ସେମିତି କୁହନି, ତମର କିଛି ହବନି।
ଭାଇ।
ନାଇଁ କଳ୍ପନା, ମୁଁ ଆଉ ବଞ୍ଚିବିନି।
ସମ୍ବାଦ।
ସ୍ୱାମୀ, ତମେ ମଣିଷ ନା ଦେବତା?
ମୋ ଦିଗନ୍ତ ମିଶ୍ର ମୋ କଥା ମାନିଲେ ସନ୍ତ, ଆଉ ନ ମାନିଲେ ଅସନ୍ତ। ଏତେ ବଡ଼ ଦୁନିଆରେ ବାପ ମାର ପରିଚୟ ନଥିବା ମୁଁ ଗୋଟେ ଅଛୁଆଁ ମଳି। ପରିଚୟ ବିହୀନ ମଣିଷଟା, ଜାତି ଗୋତ୍ର ନଥିବା ମୁଁ ଗୋଟେ ଅଛୁଆଁ ମଳି। ହେଲେ ମୋ ବାପା କିଏ, ମୋ ମା କିଏ, କେମିତି ପାଇବି ମୋ ପରିଚୟ, କେମିତି ପାଇବି?
ଅଛି କୋଉ ମୁହୂର୍ତ୍ତରେ ମରି। ବାପା, ମୁଁ ଏକ ପଇସା ପିନ୍ଧିଲେ ମତେ ପାପ ଲାଗିବ। ମୋ ଛୁଆ ମରିଗଲା ପରେ।
ତୋର କିଛି ହବନି।
ଭାଉଜ, ମୁଁ ତମମାନଙ୍କ ପାଖରେ ଯୋଉ ଭୁଲ କରିଛି ମତେ କ୍ଷମା କରିଦିଅ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ବାପା, ଏ ଟଙ୍କା ନିଅନ୍ତୁ, ଏ ଟଙ୍କା ନେଇ ସୁମନ୍ତକୁ ଭଲ କରିଦିଅନ୍ତୁ।
ତମର ଆସିବାଟା ବହୁତ ଜରୁରୀ ହେଇଗଲା। ସେ ଟଙ୍କା ମୋର ଆଉ ଦରକାର ନାହିଁ।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁ। ଏ ଟଙ୍କା ନେଇ ଆପଣ ସୁମନ୍ତକୁ, ଆପଣ ଦିଗନ୍ତକୁ ଭଲ କରିଦିଅନ୍ତୁ। ସୁମନ୍ତ, ହେ ଅପା, ନିଅନ୍ତୁ ଟଙ୍କାଟା ନିଅନ୍ତୁ।
କଳ୍ପନା, ସେ ଟଙ୍କାଟା ତୋ ପାଖରେ ରଖିଥା, ସେ ଟଙ୍କା ଆଉ କିଛି କାମରେ ଲାଗିବନି।
କିନ୍ତୁ କାହିଁକି ଅପା, କାହିଁକି ଏ ଟଙ୍କା ଆଉ କାମରେ ଲାଗିବନି?
ମୋ ସୁମନ୍ତ।
କଣ ହେଇଛି ତାଙ୍କର?
ଦିଗନ୍ତ ଆଉ ନାହିଁ ରେ ମା।
ଭଗବାନ କେତେ ଭଗବାନ।